ଆମର କାମ ସରିଲା ପରେ ତମେ ଟିକେ ଆମ ଘର ସିସିଟିଭି ଫୁଟେଜ ଚେକ୍ କରିଦେବ ପ୍ଲିଜ୍।
ଠିକ୍ ଅଛି, କିନ୍ତୁ ମୁଁ ସେଥିରୁ ଚେକ୍ କ'ଣ କରିବି?
ତମେ ଦେଖିବ ଏଇ ମାସ ଭିତରେ ଆମ ଘରକୁ କିଏ କିଏ ସବୁ ଯିବା ଆସିବା କରିଛନ୍ତି, ଆଉ ଯିଏ ଯିଏ ସବୁ ଯିବା ଆସିବା କରିଛନ୍ତି ଜଣ ଜଣ କରି ସମସ୍ତଙ୍କ ନାଁ ନୋଟ୍ କରିବ। ଏମିତିକି delivery boy, courier boy, postman ଯିଏ ବି ହଉ।
ଠିକ୍ ଅଛି।
କେତେ ସୁନ୍ଦର ଲାଗୁଛନ୍ତି ଏ ଚାରିଜଣ ଯାକ। ଏମାନେ ଏକା ସାଙ୍ଗରେ ଥିଲେ କେତେ ସାହସ ଆଉ ଶାନ୍ତି ଲାଗୁଛି ମନକୁ। ଏମିତି ଲାଗୁଛି ଯେମିତି ଯେ କୌଣସି ବିପଦ ଆସିଲେ ମଧ୍ୟ ଏମାନେ ଏକା ସାଙ୍ଗରେ ମିଶି ତାକୁ ହରେଇ ଦେବେ। ଏବେ ରିମଝିମ୍ ପ୍ରେଗନେଣ୍ଟ ଅଛି, ଆଗକୁ ପୁଣି ପଲ୍ଲବୀର ବି ଛୁଆ ହେବ। ଯଦି ଭାଗ୍ୟକୁ ଏ ସମସ୍ୟାର ସମାଧାନ ହେଇଯାଆନ୍ତା ଆଉ ଆମ ଘର ଆମର ହେଇ ରୁହନ୍ତା, ତାହେଲେ ଏ ପରିବାର ଭିତରକୁ କେତେ ସୁଖ ଶାନ୍ତି ଫେରି ନ ଆସନ୍ତା। ପ୍ରଭୁ, ତମେ ହିଁ ଆମର ସାହା ଭରସା।
ହଁ ଶୁଣ, ମୁଁ ମହାପାତ୍ର ଫ୍ୟାମିଲିକୁ ଆସିଥିଲି ଆଉ ଏଠିକା ପରିସ୍ଥିତି ଦେଖିଲା ପରେ ମୋ ମନକୁ ଗୋଟେ ପ୍ଲାନ୍ ଆସିଛି।
ଆଚ୍ଛା, କ'ଣ ସେ ପ୍ଲାନ୍ କୁହ?
ନାଇଁ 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 ନାଇଁ, ଏମିତି ଫୋନରେ ନୁହଁ, କେହି ଯଦି ଶୁଣିଦେବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଠିକ୍ ଅଛି, ତାହେଲେ ମୁଁ ଏବେ ଏଇଠୁ ବାହାରୁଛି ତମ ସହିତ ଦେଖା ହେବା ପାଇଁ। ତମେ କ'ଣ ପ୍ଲାନ୍ କରିଛ ଶୁଣିଲା ପରେ ଯଦି ପ୍ଲାନ୍ ପସନ୍ଦ ଆସିଲା ତାହେଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା ଆରମ୍ଭ କରିବା।
ଆରେ ନାଇଁ ନାଇଁ, ତୋର ଆସିବା କିଛି ଦରକାର ନାହିଁ। ତୁ ଯୋଉଠି ଅଛୁ ସେଇଠି ଲୁଚିକି ଥା, ବରଂ ମୁଁ ତୋ ପାଖକୁ ଯାଇକି ପହଞ୍ଚୁଛି। ହଁ ହଁ, ବାସ୍ ସେତିକି, ତୋର ଅଧିକ ଚିନ୍ତା କରିବା ଦରକାର ନାହିଁ। ମୁଁ ରଖୁଛି ଫୋନ୍।
ଭାଇ, ଆଦର୍ଶ, ତମେ ଦି ଜଣ କାରରେ ଯାଅ, ମୁଁ ଅଟୋରେ ଯାଉଛି।
ଅଟୋରେ ହେଲେ କାହିଁକି ପଲ୍ଲବୀ? ଆମର ଏତେ ସବୁ ଗାଡ଼ି ଅଛି, ତୁମେ ସେଥିରୁ ଗୋଟେ ନେଇଯାଅ। ନହେଲେ ତମେ ଗୋଟେ କାମ କର, ବାପାଙ୍କ ଗାଡ଼ି ନେଇ ଚାଲିଯାଅ।
ଆରେ ବୁଦ୍ଧୁ, ମୁଁ ଯଦି ବାବାଙ୍କ ଗାଡ଼ି ନେଇ ମାଳିନୀ ଆଣ୍ଟିକୁ ଫଲୋ କରିବି ତାହେଲେ ସେ ସହଜରେ ଜାଣିଯିବେ ଯେ ମୁଁ ତାଙ୍କୁ ଫଲୋ କରୁଛି ବୋଲି। ତେଣୁ ଏଥିରେ ନା କେବଳ ଆମ ପ୍ଲାନ୍ ଫେଲ୍ ମାରିବନି, ବରଂ ଆମେ କେବେ ବି ଆଉ ରୂପସା ପାଖରେ ପହଞ୍ଚି ପାରିବାନି। ତେଣୁ ବେଟର ହବ ମୁଁ ତାଙ୍କୁ ଅଟୋରେ ଫଲୋ କରିବି। ତମେ ଦି ଜଣ ଆସ, ମୁଁ ଯାଉଛି, bye.
Best of luck Pallavi.
ହଁ, thank you.
ଆଦର୍ଶ, ଖୋକା ତା ଡିରେକ୍ସନ୍ ଚେଞ୍ଜ କରିସାରିଛି। ସିଏ ଏବେ ଆମଠୁ ମାତ୍ର 5 କିଲୋମିଟର ଦୂରରେ ଅଛି। ତେଣୁ ଆମକୁ ଏଠୁ ଶୀଘ୍ର ଯାଇ ତା ପାଖରେ ପହଞ୍ଚିବାକୁ ପଡ଼ିବ।
ଠିକ୍ ଅଛି ଭାଇ, ଚାଲ ଯିବା।
House number 127, Pandit Bihar, Jagannath Colony, Bhubaneswar.
ଦାଦିମା ଯୋଉ ଆଡ୍ରେସ୍ ଦେଇଥିଲେ, ଇଏ ତ ଏବେ ସେଇ ରାସ୍ତାରେ ଯାଉଛନ୍ତି। ଆରେ,
ଇଏ ତ ଅଲଗା ଜାଗାକୁ ଯାଉଛନ୍ତି। ଭାଇ, ଆଗରେ ସେ ଯୋଉ ରେଡ୍ କଲର କାର ଯାଉଛି, ଆପଣ ତାକୁ ଫଲୋ କରନ୍ତୁ। ସେ ଯୁଆଡେ ଯୁଆଡେ ଯାଉଛି ସିଆଡେ ଚାଲନ୍ତୁ।